ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଠିକାଦାର କବଜାରେ ଛାତ୍ର ହଷ୍ଟେଲ। ହଷ୍ଟେଲ ଅଭାବରୁ ଘରୁ ଯିବା ଆସିବା କରି ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ଛାତ୍ର। ଏଥିପ୍ରତି କଲେଜ କର୍ତ୍ତୃପକ୍ଷ ମଧ୍ୟ ନୀରବଦ୍ରଷ୍ଟା ସାଜିଥିବାରୁ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟଠାରେ ଏକ ବର୍ଷ ତଳୁ ଏକ 200 ଶଯ୍ୟା ବିଶିଷ୍ଟ ମଡେଲ ହଷ୍ଟେଲ ନିର୍ମାଣ ହୋଇ ଅନୁଦାନ ଯୋଗାଇ ଦିଆଯାଇଛି। ଚମ୍ପୁଆ ଆଇଟିଡିଏ ତରଫରୁ ଏହି କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ କାର୍ଯ୍ୟାଦେଶ ପାଇଥିବା ଠିକାଦାର ଏହି ହଷ୍ଟେଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏକ ବର୍ଷ ହେବ ଏହି ଠିକାଦାର ନିର୍ମାଣାଧୀନ ହଷ୍ଟେଲ ନିକଟରେ ଥିବା କଲେଜର 40ରୁ ଅଧିକ ଶଯ୍ୟା ବିଶିଷ୍ଟ ପୁରୁଣା ହଷ୍ଟେଲକୁ ଦଖଲ କରି ରଖିଥିବା ବେଳେ ଏହି ପୁରୁଣା ହଷ୍ଟେଲରେ ସିମେଣ୍ଟ ସହିତ ଅନ୍ୟାନ୍ୟ ସାମଗ୍ରୀ ରଖିଛନ୍ତି। ଏଥିସହିତ ହଷ୍ଟେଲର ଅନ୍ୟ କୋଠରୀରେ ତାଙ୍କ କର୍ମଚାରୀ ରହୁଥିବା ଦେଖାଯାଇଛି। ହଷ୍ଟେଲ ଗୃହକୁ ଠିକାଦାର ଦଖଲରେ ରଖି ହଷ୍ଟେଲ ପାଇଁ ଥିବା ଅନ୍ତେବାସୀଙ୍କ ଖଟଗୁଡ଼ିକୁ ବାହାରେ ଫିଙ୍ଗି ଦେଇଥିବାରୁ ବାହାରେ ଖରା ବର୍ଷାରେ ପଡ଼ି ଖଟଗୁଡ଼ିକ ନଷ୍ଟ ହେବା ଦେଖାଯାଇଛି। ଏପରିକି ହଷ୍ଟେଲ ନଳକୂଅକୁ ଖୋଲି ଏଠାରେ ମଟର ଲଗାଇ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏକ ବର୍ଷରୁ ଅଧିକ ହେବ ଠିକାଦାର ହଷ୍ଟେଲ ନିଜ ଦଖଲରେ ରଖିଥିବାରୁ ଏବେ ଛାତ୍ର ହଷ୍ଟେଲ ସୁବିଧାରୁ ବଞ୍ଚିତ ରହି ବାହାରେ ରହିବା ସହ ଯିବା ଆସିବା କରି ଅଯଥା ଖର୍ଚ୍ଚାନ୍ତ ଦେଉଥିବାରୁ ଛାତ୍ର ମହଲରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର କର ବାରମ୍ବାର ନୋଟିସ୍ ପରେ ମଧ୍ୟ ଠିକାଦାର ହଷ୍ଟେଲ ଛାଡ଼ୁନଥିବା କହିଛନ୍ତି।
ଆମର କଲେଜର ପ୍ରାଙ୍ଗଣରେ ଗୋଟେ ମାତ୍ର ଛାତ୍ରାବାସ ଅଛି। ସେଠି ଅନେକ ପିଲା ଆସି ରହୁଛନ୍ତି। ସେ ସବୁ ପିଲା ବହୁତ ଦୂର ଦୂରାନ୍ତରୁ ଆସିକି ରହୁଛନ୍ତି। ତ ପିଲାମାନେ ଏବେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଯେ ଜଣେ ଠିକାଦାର ଏଠି କଲେଜରେ ଗୋଟେ ଗୃହ ନିର୍ମାଣ ଚାଲିଛି, ତ ସବୁ ତା'ର ସରଞ୍ଜାମ ଗୁଡ଼ିକ ଛାତ୍ରାବାସ ଭିତରେ ରଖିଦେଇଛି। ତ ଛାତ୍ରାବାସଟା ପୁରା କ୍ୟାପଚର୍ ହେଇକି ରହିଲା ଭଳିଆ ରହୁଛି। ତ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଆଗକୁ ପିଲାମାନଙ୍କର +2 ଏକ୍ଜାମ୍ ଆସୁଛି ଫେବୃଆରୀ ମାସରେ, ତ ତାଙ୍କୁ ଯିବା ଆସିବା କରିବାରେ ବହୁତ ସେ ହଇରାଣରେ ସମ୍ମୁଖୀନ ହେଉଛନ୍ତି। ତ ତେଣୁ ମୁଁ ଚାହୁଁଛି ଯେ ସେ ଛାତ୍ରାବାସର ସବୁ ଜିନିଷକୁ ସେ ହଟେଇଲେ ପିଲାମାନେ ଯେମିତି ଆଗ ଭଳି ଯେମିତି ରହୁଥିଲେ ସେମିତି ରହିପାରିବେ।
ଛାତ ପଡ଼ି ସାରିଲା ପରେ, ଯେହେତୁ ଆମର କ୍ୟାମ୍ପସ୍ ବହୁତ ବିରାଟ ଏବଂ କଲେଜରେ ବି ୱାର୍କଲୋଡ଼ ବହୁତ ଅଧିକା ରହୁଛି, ମୁଁ ଠିକ୍ ସମୟରେ ଜାଣିପାରିନଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗଲାବେଳକୁ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋରରେ ସେମାନେ ଛାତ ପଡ଼ିସାରିଛି ଏବଂ ତାଙ୍କୁ କହିଲି, ବର୍ତ୍ତମାନ ତ ଛାତ ପଡ଼ିଗଲାଣି, ତୁମେ ସେଇ ରୁମ୍କୁ ସିଫ୍ଟ କରିଯାଅ। ଆମର ହଷ୍ଟେଲର ଯେଉଁ 8 10ଟି ବେଡ଼୍ ତୁମେ ଅକୁପାଇ କରିଛ, ତାକୁ ବି ଛାଡ଼ ଏବଂ ଆମର କ୍ୱାର୍ଟରଟି ବି ଛାଡ଼। କିନ୍ତୁ ଏ ବିଷୟରେ ନା କଣ୍ଟ୍ରାକ୍ଟର ନା କଣ୍ଟ୍ରାକ୍ଟରଙ୍କ ଯେଉଁ ମୁନ୍ସି ଏଠି କାମ କରୁଛନ୍ତି, ଦେବରାଜ ବୋଲି ତାଙ୍କ ନାଁ, ସେ ଏସବୁ ବିଷୟରେ କୌଣସି ଗୁରୁତ୍ୱ ପ୍ରଦାନ କରିନାହାନ୍ତି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।